Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଏବେ ସମୟ ପାଖାପାଖି 7:30 ହେଇଗଲାଣି ଆଉ ସକାଳ ଟିଫିନ୍ ଏବେ ମୁଁ ବନେଇବା ଷ୍ଟାର୍ଟ କରୁଛି। ଆଉ ଏବେ ଅଟା ଚକଟଉଛି। ଅଟା ଚକଟିକି ଆଉ ନିଶ୍ଚିନ୍ତ ଭାବରେ ମାନେ ଗୋଟେ ସକାଳ ସନ୍ଧ୍ୟାରେ ଯେମିତି ହେଲେ ଏ ଦୁଇ ଟାଇମ୍ରୁ ଗୋଟେ ଟାଇମ୍ ଆମ ଘରେ ସନ୍ତୁଳା ହେବ, କାରଣ ମା ଦେହ ଭଲ ନାହିଁ ସେଥିପାଇଁ। ଆଉ ଆମର ଇଚ୍ଛା ନଥିଲେ ବି ମାନେ ଖାଇବା ପାଇଁ ପଡ଼ୁଛି, କାରଣ ସମୟ ହାତରେ କମ୍ ଯେହେତୁ ସକାଳ ସମୟ। ତେଣୁ ସେଇ ସନ୍ତୁଳା ମାନେ ହେଇ ଗୋଟେ ଆଇଟମ୍ କଲେ ଆମେ ବି ସମସ୍ତେ ଖାଇଦେଉଛୁ। ଆଉ ଏବେ ଅଟା ଚକଟି ଦେଇକି ତାପରେ ଗଛରୁ ଅମୃତଭଣ୍ଡା ତୋଳିକି ଆଣିବି। ଏବେ ଫ୍ରିଜରେ, ମାନେ ଫ୍ରିଜରେ ନାହିଁ, ମୁଁ ଫ୍ରିଜରେ ଆକ୍ଚୁଆଲି ରଖେନି। ଫ୍ରେଶ୍ ଫ୍ରେଶ୍ ଗଛରୁ ତୋଳିକି ଆଣିକି ଡାଇରେକ୍ଟ ମୁଁ କାଟିଦିଏ। ଆଉ ଏବେ ବର୍ତ୍ତମାନ ଗଛରୁ ତୋଳିକି ଆଣି ସାରିଲିଣି। ଆଉ ମୁଁ ଭାବିଲି ପରିବା କାଟିକି ଶୀଘ୍ର ଟିକେ ବସେଇଦେବା। ଆଉ ହଁ, ସନ୍ତୁଳା ବି କଲେ ବହୁତ କମ୍ ସମୟ ବି ହୁଏ ଆଉ ବହୁତ ସହଜରେ ବି ହେଇଯାଏ, ବେଶୀ ସମୟ ଲାଗେନି। ଆଉ ଏମିତିରେ ବି ସବୁ ରୋଷେଇ ପ୍ରାୟ ମୋର ପ୍ରେସରରେ ଯେହେତୁ ହୁଏ, ଆଉ କମ୍ ସମୟରେ ରୋଷେଇ ବି ହେଇଯାଏ ଆଉ ଜଲ୍ଦି ହେଇଯାଏ। ତେଣୁ ମା କହିଲେ ସନ୍ତୁଳାରେ ବେଶୀ ଅମୃତଭଣ୍ଡା ପକାଇବୁ ଆଉ ଅଳ୍ପ ଅଲଗା ପରିବା ଯାହା ପକାଇବୁ। ସେଇଥିପାଇଁ ମୁଁ ସନ୍ତୁଳାରେ ଅଧିକା ଅମୃତଭଣ୍ଡା ପକାଇଦିଏ ଆଉ ସେମାନେ ବି ଖାଆନ୍ତି, ଭଲ ଲାଗେ ତାକୁ। ମାନେ ଯେହେତୁ ଦେହ ଖରାପ, ସେହେତୁ ଖାଇବା ପାଇଁ ବି ବାଧ୍ୟ। ଆଉ ସକାଳ ଏବେ ବହୁତ ଥଣ୍ଡା ପଡ଼ିଗଲାଣି ଆମର ଇଆଡ଼େ। ଆପଣଙ୍କର ସେଠି ଥଣ୍ଡା ପଡ଼ିଛି କି ନ ପଡ଼ିଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ ମୋତେ। ଆମର ଆଡ଼େ ବହୁତ ଥଣ୍ଡା ଲାଗିଲାଣି। ଆଉ ସକାଳୁ ବି ଗାଧୁଆ ପାଧୁଆ କରିକି, ଯେହେତୁ କାର୍ତ୍ତିକ ମାସ, ଟିକେ ଭୋରୁ ଉଠିବାକୁ ପଡ଼ୁଛି। ପାହାନ୍ତାରୁ ଉଠିକି ଗାଧୁଆ ପାଧୁଆ ସାରିକି, ପୂଜା ସାରିକି ଆଉ ଟିକେ ଅଳ୍ପ ସମୟ ସକାଳେ, କାରଣ ଥଣ୍ଡା ଯେହେତୁ ଲାଗୁଛି, ଘରୁ ବି ବାହାରି ହେଉନି, ସେଥିପାଇଁ ବି ଟିକେ ଡେରି ହେଇଯାଉଛି। ଆଉ କାମ ମାନେ ସକାଳ ଧୂପ ସରି ସାରିଲା ପରେ, ଧୂପ ସନ୍ଧ୍ୟା ସରି ସାରିଲା ପରେ ଘଣ୍ଟାଟେ ମୁଁ ରୁମ୍ରେ ବସେ, ତାପରେ ଯାଇକି ମୋର ରୋଷେଇ ଷ୍ଟାର୍ଟ କରେ। ଆଉ ରୋଷେଇ ଷ୍ଟାର୍ଟ ହେଲା ମାନେ ପୁରା ଦିନଟା ଯାକ ଲାଗିଥିବ, 12ଟା 1 ଯାକେ ପୁରା କାମ ଚାଲିଥିବ। ଆଉ ଏମିତିରେ ମୋତେ ବସିବା ପାଇଁ ଭଲ ଲାଗେନି। ତେଣୁ ପ୍ରାୟ ସନ୍ତୁଳା ହେଇକି ଛୁଙ୍କ ବି ତାକୁ ଦେଇଦେଲେଣି। ଏବେ ମା ଗାଧେଇକି ଆସିଛନ୍ତି। ଆଉ ମା ସେ ସକାଳେ ସବୁବେଳେ ନାଲି ଚାହା ପିଇବେ, କେବଳ ଚାହାପତି ଆଉ ଚିନି ଅଦା ପକେଇକି ସେମିତି ନାଲି ଚାହା ପିଇବେ। ଆଉ ସେ ଅମୁଲ ଚାହା ପିଅନ୍ତି, କିନ୍ତୁ ତାଙ୍କୁ ଭଲ ଲାଗେନି ଏତେ, ଅମୁଲ ଚାହା ଭଲ ଲାଗେନି, କିମ୍ବା କ୍ଷୀର ଚାହା ତ ଟୋଟାଲି ଆଦୌ ପିଅନ୍ତିନି। ଆଉ ଖାଲି ମାନେ ନାଲି ଚାହା ପିଇଲେ, ଅଲଗା ଟାଇମ୍ରେ ଦେଲେ ପିଇଦେବେ, କିନ୍ତୁ ତାଙ୍କୁ ଭଲ ଲାଗେ, ବହୁତ ଭଲ ଲାଗେ ତାକୁ ନାଲି ଚାହା। ଆଉ ସେ ଏବେ ବର୍ତ୍ତମାନ ନାଲି ଚାହା ଆଉ ତାଙ୍କର ସେଉ ମୁଢ଼ି ଏମିତି ଖାଇବେ। ଖାଇସାରିଲା ପରେ ସେ ଘଣ୍ଟାଟେ ପରେ ସେ ତାଙ୍କର ରୁଟି ଖାଇବେ। ଆଉ ଏଠି ମାଆଙ୍କୁ ଟିକେ କ୍ୟାମେରା ସାମ୍ନାକୁ ଆଣିଛି ଭାରି। ମା ମୋତେ କହୁଛନ୍ତି, ସକାଳୁ ସକାଳୁ କ'ଣ କ୍ୟାମେରାରେ ମୋର ଫଟୋ ଉଠାଉଛୁ? ଆଉ ମୁଁ ଚା ପିଇଲା ବେଳେ ବି ଫଟୋ ଉଠାଉଛି। ଆଉ ଏବେ ମା ଚା ପିଉଛନ୍ତି। ଏବେ ସେ ଗାଧେଇକି, ସେ ବି ସକାଳୁ ମା ବି ଗାଧାନ୍ତି, କାରଣ ତାଙ୍କର ଅଭ୍ୟାସ ସକାଳୁ ଗାଧେଇବା ଅଭ୍ୟାସ। ଆଉ ଏବେ ସମୟ ସେ ଗାଧେଇକି ଆସିଲା ବେଳକୁ ପାଖାପାଖି 8:30 ହେଇଗଲାଣି। ଆଉ ସେ ଏବେ ଗାଧେଇକି ଏବେ ଚା ପିଇବେ, ଘଣ୍ଟେ ପରେ ଯାଇକି ଖାଇବେ। ଆଉ ଆମେ ଏକା ସାଙ୍ଗେ ସମସ୍ତେ ମିଶିକି ଖାଉ। ଆଉ ଏବେ ରୁଟି କରିଦେବି, ଫାଷ୍ଟ ବାପା ଖାଇଦେବେ, ତାପରେ ଆମେ ସମସ୍ତେ ଖାଇସାରିଲା ପରେ ସକାଳ ଟେନସନ୍ ଫ୍ରି। ଆଉ ବର୍ତ୍ତମାନ ମୁଁ ରୁଟି ସବୁ ସେକିଦେବି, ତାପରେ ଆମେ ଖାଇବୁ। ଆଉ ମା ସହିତ ବି ଗପସପ ବି ଚାଲିଛି, ସକାଳୁ ଆସିଲା ପରେ ଗପସପ ବି ଚାଲିଛି।
କ'ଣ କ'ଣ ଖାଉଛ? ରୁଟି, ତରକାରୀ। କ'ଣ ବଡି ବିଲ୍ଡର ବାହାରିବା ପାଇଁ?
ନୀଳାଚଳ ଧାମ ଯାଇ ମୁଁ ପାରି।
ଯିବା, ଯିବା ନା?
ଏଠାରୁ କରୁଛି ପ୍ରଣାମ।
ଆରବ କୁମାର ସାହୁ, ୟେସ୍। ଆଜି କ'ଣ ପଡ଼ିଛି? ଆଜି କେତେ ମାଡ଼ ଖାଇଛ?
ଖାଇନି।
ମାଡ଼ ଖାଇନା? ଏଇଟା କ'ଣ ଲାଗିଛି ଯେ? କ'ଣ ଲାଗିଛି ମୁଣ୍ଡରେ? କେତେ ସିନ୍ଦୁର ଲଗେଇଛୁ?
ବାପା ଦେଇଛନ୍ତି।
ବାପା ଦେଇଛନ୍ତି। କ'ଣ ଖାଇଛ?
ଖାଇନି।
ଦେଖା ତ।
ଖାଇନୁ କିଛି? ସତରେ ଖାଇନୁ? କେତେବେଳେ ଖାଇବୁ ଯେ?
ଏଇନେ ଖାଇବି।
ହଉ ହଉ, ଯା ଯା। ଗୁଡ୍ ମର୍ଣ୍ଣିଂ। କ'ଣ କହୁଛ କୁହ?
ମୁଁ ଫଟୋଟା ଆଣିନି ଲୋ।
ହବି ଆଜି ଡେରିରେ ଖାଇଲେ। ଡେରିରେ ଖାଇବା ହେତୁ ମାଆଙ୍କର ଗୋଟେ ଅନୁଚିନ୍ତା ମୋତେ ବହୁତ ପସନ୍ଦ ହେଲା। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ମାନେ ହବି ଆଜି ସକାଳୁ ଉଠିଲେଣି, କିନ୍ତୁ ଖାଇବା ଡେରି ହେଲା ଯେହେତୁ ମା କହିଲେ, କ'ଣ କହିଲେ? କ'ଣ କହିଲେ କହିଯିବି। ମା କହିଲେ, ଯଦି ସକାଳୁ ନିତ୍ୟକର୍ମ ଠିକ୍ ସମୟରେ ସାରିବ ପ୍ରତ୍ୟେକ ଦିନ, ତେବେ ମଣିଷ କେବେ ତା ଜୀବନରେ ପସ୍ତେଇବନି। ମୋତେ ଏଇ ଅନୁଚିନ୍ତାଟା ମାଆଙ୍କର ବହୁତ ପସନ୍ଦ ଲାଗିଲା। ଭାବିଲି ଟିକେ କହିଦେବି। ନା, ଜାଣିଛି, କିନ୍ତୁ ହଁ, ଜାଣିଛି, କିନ୍ତୁ ଭାବିଲି ଏମିତି ହଠାତ୍ ମା କହିଲେ ମୋତେ ମନଟାକୁ ମାନେ ଛୁଇଁଲା କଥାଟା। ମାନେ ସକାଳୁ ଯେହେତୁ କହିଲେ ଭଲ ଲାଗିଲା, ଭାବିଲି ସେୟାର କରିଦେବି।
ଇଏ।
କ'ଣ ଆଁ? ପ୍ରାର୍ଥନା ଚ୍ୟାନେଲରେ ଶୁଣ, କ'ଣ କୋଶ୍ଚିନ୍ ଆସିଥିଲା କି? କ'ଣ ଆସିଥିଲା?
ଆଇଥିଲା ଯେ।
ହଁ।
କିନ୍ତୁ ମୁଁ ପଢିପାରିଲିନି।
ହଁ, ବାପା କ'ଣ କହିଲେ? କୋଶ୍ଚିନ୍ଟା କ'ଣ ଆସିଥିଲା? ତୁ ଜିତିଗଲୁ? ତୁ କ'ଣ?
ବାପା ଭୁଲ କହିଲେ।
ବାପା କ'ଣ କହିଲେ? ତୁ କ'ଣ କହିଲୁ?
ମୁଁ ଅଗ୍ନି କହିଲି।
ହଁ।
ବାପା ବାୟୁ କହିଲେ।
ବାୟୁ କହିଲେ। କୋଶ୍ଚିନ୍ କ'ଣ ଆସିଥିଲା?
କୋଶ୍ଚିନ୍ ଆଇଥିଲା?
ହଁ।
କୋଶ୍ଚିନ୍ ତ ମୁଁ ଜାଣିନି।
ଆରେ, ମନେ ନାହିଁ ଆଉ। ତୁ କିନ୍ତୁ ଠିକ କହିଲୁ। ତୁ କେମିତି ଜାଣିଲୁ?
କେମିତି ଜାଣିଲି ମାନେ? ଜାଣିନି।
ଜାଣିଲୁ ଆଉ।
ଭିଡିଓ କରୁଛ?
ହଁ, ଗୁଡ୍ ଗାର୍ଲ।
ରଜା କିଏ?
ରଜା, ରଜାକୁ ଛାଡ଼।
ରଜାକୁ ଛାଡ଼ କେମିତି? ରାଣୀ କୋଉଠୁ ଆଇବେ ଯେ ରଜା ନହେଲେ?
ରଜା ନହେଲେ ରାଣୀ କାହିଁ ରଜା?
ରଜା ନହେଲେ
ବବା ରଜା, ବବା ରଜା, ମୁଁ ରାଣୀ।
ଆଉ ସେନାପତି କିଏ?
ସେନାପତି ତୁ ହବୁ।
ମୁଁ ରାଣୀ ହେବି।
ଓହୋ, ତୁ ରାଣୀ। ହଁ, ଆମର ରାଣୀ ହବୁ।
ଆଉ ତମେ ରାଜା ହବ।
ମୁଁ ରାଜା ହେବି।
ତୁ ରାଣୀ ହେଇଯା, ତୋ ରଜା ଖୋଜା ଚାଲିଛି ଆଉ।
ନାଇଁ ନାଇଁ, ତମେ ରାଣୀ ହବ।
ଆଉ ମୁଁ ରାଣୀ ହେବି।
ଆଉ ତମେ
ମୁଁ ରାଣୀ, ତୋ ମାମା ରଜା ହେଇଯିବ।
ଆଉ ମୋ ମମି ହେଇଗଲ ନହେଲେ ରାଜା। ପଖାଳ ଭାତ ଶାଗ ଭଜା, ପଖାଳ ପୁରା ବଡ଼ ମଜା, ବାର ମଜା କରିବ, ମନ କଥା ଗାଇବ।
କାର୍ଡ ଶିଖିଛୁ?
ମୁଁ ଏମିତି ଗାଇଛି।
ବାପା ଏଠି ଆମର ତାଳଟାଙ୍କୁ ହାଣୁଛନ୍ତି, ମାନେ ଯୋଉଟା ମାନେ ତାଳ ପିଠା, ମାନେ ତାଳ ବରା କରିକି ଖାଇସାରିଲା ପରେ ତା ଟାଙ୍କୁଟା ରଖା ହେଇଥାଏ। ମାନେ ଆଶ୍ୱିନ କାର୍ତ୍ତିକ ମାସରେ ଖିଆ ହୁଏ। ସେ ଯେ ଏମିତି ଦେଖନ୍ତୁ, ଗଜା ବାହାରିକି ଥିବ, ତା ଭିତରୁ ଆମର ଗୋଟେ କେଶର ଭଳିଆ ବାହାରିବ, ଯୋଉଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆଜି ମାନେ ଛୋଟବେଳର କଥା ମନେ ପଡ଼ୁଛି। ଆମେ ଛୋଟବେଳେ ଏଗୁଡ଼ା ବହୁତ ଖାଉ, ଆଉ ଏବେ ଏମିତି ସମୟ କ୍ରମେ ଏଗୁଡ଼ା ଆଉ ମାନେ ଆମ ଗାଁ ଗହଳିରେ ବି ଲୁପ୍ତ ପାଇଯାଉଛି, ଯୋଉଟା ଆଜି ମାନେ କେତେ ବର୍ଷ ପରେ, ପ୍ରାୟ 7-8 ବର୍ଷ ପରେ ଆମେ ଆଜି ଖାଇଲୁ। ଆଉ ଘରେ ଆଭେଲେବୁଲ୍ ରୁହେ, କିନ୍ତୁ ଖାଇପାରୁନି। ଆଉ ଏମିତିରେ ବି ଫୋପଡ଼ା ଯାଏ, ମାନେ ତାଳରୁ ତାଳ କାଢ଼ି ସାରିଲା ପରେ ତାକୁ ଫୋପାଡ଼ି ଦିଆଯାଏ। ଆଉ ବହୁତ ହି ଟେଷ୍ଟ ଲାଗେ ଏଇଟା, ବହୁତ ମିଠା ଲାଗେ। ଆଉ ଆକୁ ଏଥିରେ ବି ମଧ୍ୟ ଚାଉଳ ବାଟିକି ଏଥିରେ ବରା ବି କରାଯାଏ। ଆଉ ସେ ବରା ଗୁଡ଼ାକ କୁହାଯାଏ ଟାଙ୍କୁ ଫୁଲକି, ଟାଙ୍କୁ ଫୁଲକି ଏମିତି କ'ଣ କୁହାଯାଏ। ଆଉ ବହୁତ ହି ଟେଷ୍ଟ ଲାଗେ।
ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରିକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଭିଡ଼ିଓ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁନି। ନିଅ ଟାଙ୍କୁ ନିଅ।
ଦେଖୁନି।
ମୋର ଫାଳେ।
ଇଏ ହେଲା ଗୋଟେ ସ୍ପେଶାଲ ଜିନିଷ।
କ'ଣ ଛୋଟବେଳେ ଖାଅ ନା?
ୟାର ନାଁ ହେଲା ଟାଙ୍କୁ।
ଟାଙ୍କୁ କୋଉ ଟାଙ୍କୁ? ତାଳ ଟାଙ୍କୁ।
ତାଳ ଟାଙ୍କୁ।
ତାଳ ଟାଙ୍କୁ।
ତା ଭିତରେ ସୁଇଟ୍ସ।
ମୋର ଫାଳେ। ବହୁତ ବଢ଼ିଆ ଲାଗେ, ଦେଖି ମୁହଁ। ମୋର ଜହ ଆଣିବ ଖାଇବା।
ମୁଁ ଚାମଚ ଦରକାର।
ସେଟା ମୋର।